SMC ଟ୍ରେନିଂର ଭାଉଚର ତିଆରି କରିବା। ତ ଆମର SMC ଟ୍ରେନିଂରେ ଯେଉଁ ଗ୍ରାଣ୍ଟ ଆସିଛି 3000, ତାର କେମିତି ଭାଉଚର ତିଆରି କରିବା ଦେଖିବା। ତ ଆମର ଚାରିଟା PTM ଅଛି, ସେଇ ଚାରିଟା PTMରେ ଆମେ ଗ୍ରାଣ୍ଟ ଗୁଡ଼ିକୁ ଖର୍ଚ୍ଚ କରିବା। ତ ପ୍ରଥମ PTM, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ସେମ୍ ସେମ୍ ପଇସା, ଯେମିତି 750 ଲେଖା ଗୋଟେ PTMରେ ଆମେ ଖର୍ଚ୍ଚ କରିବା। ତ ସେଥିରେ ଆମେ କେଉଁ କେଉଁ ଭାଉଚର କରିବା? ଗୋଟିଏ PTMର ଯାହା ଭାଉଚର ରହିବ, ସବୁ PTMର ସେମ୍ ସେମ୍ ଭାଉଚର ରହିବ। ଯେମିତିକି ଆମର ଆସିଛି 300 ଟଙ୍କା ଖର୍ଚ୍ଚ କରିବା ପାଇଁ କେବଳ ଫ୍ଲେକ୍ସ ବ୍ୟାନର ଫଟୋକପି ପାଇଁ। ସେକେଣ୍ଡ ଆମର 450 ଆମର ଖାଇବା ପାଇଁ ଆସିଛି। ଆମେ ସୁଇଟ୍ କିମ୍ବା ସ୍ନାକ୍ସ ଆଣିପାରିବା ଜଳଖିଆ ଆକାରର ଦେଇକି। ତ ପ୍ରଥମ ଆମେ ଗୋଟେ କରିବା। ପ୍ରଥମ ଭାଉଚରଟି ହେବ ଆମ ଫ୍ଲେକ୍ସ ପ୍ରିଣ୍ଟରୁ, ଯେଉଁଥିରେ ଆମେ ଫ୍ଲେକ୍ସ ବ୍ୟାନର ଫଟୋକପି କରିବା, କିମ୍ବା ଏଇଟା ଆପଣ ଦୁଇଟା କରିପାରିବେ ମଧ୍ୟ। ଫ୍ଲେକ୍ସ ବ୍ୟାନର ପାଇଁ ଗୋଟେ କରିପାରିବେ ଭାଉଚର, ଫଟୋକପି ପାଇଁ ଗୋଟେ କରିପାରିବେ, କିମ୍ବା ଗୋଟିଏ ଥର ମଧ୍ୟ କରିପାରିବେ। ନେକ୍ସଟ ଆମର ଅଛି ସୁଇଟ୍ ଆଉ ସ୍ନାକ୍ସ, ସେଟା ହେଉଛି 450। ଆପଣ କିଛି ବି ଜଳଖିଆ ଦିଅନ୍ତୁ, ଟି କିମ୍ବା ବିସ୍କୁଟ୍ ଦେଇପାରନ୍ତୁ କିମ୍ବା ଅଲଗା କିଛି ଦେଇପାରନ୍ତୁ। ତ ସେଇଟା ହାତ ଲେଖା କରିପାରିବେ କିମ୍ବା ରେଷ୍ଟୁରାଣ୍ଟରୁ ଗୋଟେ ଭାଉଚର ଆଣିପାରିବେ। ଏଇଭଳିଆ ଭାବରେ ଅନ୍ୟ ଭାଉଚର ଗୁଡ଼ିକୁ ମଧ୍ୟ କରିବେ।